ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଇନଷ୍ଟାଗ୍ରାମରେ ବହୁତ ହିଁ ବଢ଼ିଆ ଫଟୋ, ଯେଉଁଟାକି ନାଇଟ୍ ଭ୍ୟୁର ଥିବ, ସେଇଟା ଫଟୋ ଗୋଟେ ପୋଷ୍ଟ ମାନେ ସମସ୍ତେ କରୁଛନ୍ତି। ଅଧିକାଂଶ ପିଲାମାନେ ବହୁତ ମାନେ ପୋଷ୍ଟ କରୁଛନ୍ତି, ଆପଣମାନେ ଦେଖିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ସେମିତି ଫଟୋ ଏଡ଼ିଟିଂ କରିବେ, ତ ମୁଁ ସେଇଟା ଆପଣଙ୍କୁ ଶିଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଦୁଇଟା ଦେଖ ମୁଁ ଏଡ଼ିଟିଂ କରିକି ରଖିଛି। ଏଇଟା ଦେଖ ଗୋଟେ ପଟେ, ଏଇଠି ପଟେ। ସୋ ଫ୍ରେଣ୍ଡସ୍, କେମିତି ହେଇଛି ମୋ ଫଟୋ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏମିତି ଫଟୋ ଆପଣମାନେ କେମିତି ଏଡ଼ିଟିଂ କରିବେ, ମୁଁ ସେଇଟା ଆଜି ଶିଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମକୁ ଓପନ୍ କରିନେବେ। ଓପନ୍ କଲା ପରେ ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ଆପଣ ଯେଉଁ ଷ୍ଟୋରି, ରିଲ୍ସ, ପୋଷ୍ଟ ଏବଂ ଯେଉଁ ଲାଇଭ୍ର ଷ୍ଟ୍ରିମ୍ କରନ୍ତି, ଏଇଠି ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ଏଠି ଆପଣ ଷ୍ଟୋରି ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପ୍ରୋଫାଇଲକୁ ଯିବାକୁ ପଡ଼ିବ। ଏଠୁ ଆପଣ ସିଲେକ୍ଟ କରିନେବେ ଆପଣଙ୍କ, ମୁଁ ମୋର ସିଲେକ୍ଟ କରିନେଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଠି ଯେକୌଣସି ଆପଣଙ୍କୁ ଗୋଟେ ଫଟୋଟେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମୋର ଫଟୋଟେ ମୁଁ ଚୁଜ୍ କରିନେଉଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ମୋର ଫଟୋ ଏଇଟା। ଏଇଠି ଦେଖିପାରୁଥିବେ, ଏଠି ମୁଁ ଏ ଫଟୋ କ୍ଲିକ୍ କରିନେଲି। ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଇଠି ଗୋଟେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଏଇ ଆଇକନ୍ ଉପରେ, ଏ ପେନସିଲ୍ର ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ଲଭ୍ସ ଡକ୍ସ, ଏଇ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପରସେଣ୍ଟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କ ଯେଉଁ ଫଟୋଟା ରେଡ଼ି। ଦେଖ ଫ୍ରେଣ୍ଡସ୍, ମୋର ଫଟୋଟା ଯେଉଁ ନାଇଟ୍ ଭ୍ୟୁରେ କେମିତି କନଭର୍ଟ ହେଇଗଲା, ଏଇଠି ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, କେମିତି ହେଇଛି ଦେଖ ମୋ ଫଟୋଟା କେମିତି, ମୋର ଆଗ କେତେ ଥିଲା ଆଉ ଏବେ କେମିତି ଅଛି। ସୋ ଫ୍ରେଣ୍ଡସ୍, ଦେଖ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଡ଼ିଟିଂ କରିବେ। ଏମିତି ଏଡ଼ିଟିଂ କରିକି ଆପଣମାନେ ଆପଣଙ୍କ ଯେଉଁ ଫଟୋକୁ ବହୁତ ହିଁ ଆଟ୍ରାକ୍ଟିଭ୍ କରିପାରିବେ ଆଉ ପୋଷ୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଡ଼ିଟିଂ କରିବେ ଆଉ ଆପଣମାନେ ଏଠି ଫିଲ୍ଟର ବି ଦେଇପାରିବେ, ଫିଲ୍ଟର ଦେବାର ଥିଲେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ହେଇଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।